Hi friends, welcome to my YouTube channel Unique Out. ଆଜି ଆମେ ପହଞ୍ଚି ଯାଇଛୁ ଯେ ସମ୍ବଲପୁର ଜିଲ୍ଲାର ହୀରାକୁଦ। ଦେଖିପାରୁଛନ୍ତି ଆପଣ ପାହାଡ଼ ଉପରେ ଗାନ୍ଧୀ ମିନାର ଏବଂ ଇଏ ହେଲା ଗାନ୍ଧୀ ମିନାରର ତଳ ଦୃଶ୍ୟ। ଦେଖନ୍ତୁ କେତେ ଗହଳି ଆଜି ଏଠି ଲାଗି ରହିଛି ଏବଂ ଏପଟେ ବାମ ପାର୍ଶ୍ୱରେ ଅଛି ଜବାହର ଉଦ୍ୟାନ। ଆଜି ଆମେ ବୁଲି ଦେଖିବା ଜବାହର ଉଦ୍ୟାନ। ଦେଖନ୍ତୁ ଲୋକମାନଙ୍କର ଭିଡ଼, କିଏ ଗାନ୍ଧୀ ମିନାର ଯାଉଛନ୍ତି ତ କିଏ ଏଇ ଉଦ୍ୟାନ ବା ପାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଦେଖିପାରୁଛନ୍ତି, ଇଏ ହେଲା ଗେଟ୍ ଜବାହର ଉଦ୍ୟାନର। ଆଜି ଆମେ ଜବାହର ଉଦ୍ୟାନ କେମିତି କ'ଣ ଭିତରେ ହେଇଛି ତାକୁ ଆମେ ବୁଲି ଦେଖିବା ଆଜି। ତାହେଲେ ଦେଖନ୍ତୁ, ତ ଏଠୁ ପାର୍କ ଭିତରକୁ ଯିବା ପାଇଁ ଟିକଟର ବ୍ୟବସ୍ଥା ଅଛି। ତେଣୁ ଆପଣ ଟିକଟ କାଟି ଭିତରକୁ ଯାଇପାରିବେ ଏବଂ ଯେଉଁମାନେ ଗାନ୍ଧୀ ମିନାର ଯିବେ ରୋପୱେରେ ମଧ୍ୟ ସେ ଯାଇପାରିବେ। ତେଣୁ ଏଠି ସବୁ ପ୍ରକାର ବ୍ୟବସ୍ଥା ତ କରାଯାଇଛି। ଆପଣ ଦେଖନ୍ତୁ, ଆମେ ଗ୍ରୁପରେ ପହଞ୍ଚି ଯାଇଛୁ ଆଜି ଯେ ଗାନ୍ଧୀ ମିନାରକୁ ଯିବାର ରୋପୱେରେ ଯିବାର ଭିଡ଼ିଓ ତ ମୁଁ ତା ପୂର୍ବରୁ ଆପଣ ଦେଖି ସାରିଛନ୍ତି। ଆଜି ଆମେ ଦେଖିବା ଯେ ଏଇ ଜବାହର ଉଦ୍ୟାନ ତା ଭିତର ଦୃଶ୍ୟ, ଯେ ଶହ ଶହ ସଂଖ୍ୟାରେ ଦର୍ଶକ ଏଠିକି ଆସୁଛନ୍ତି, ପାର୍କର ପରିବେଶକୁ ଉପଭୋଗ କରୁଛନ୍ତି। ଦେଖି ନିଅନ୍ତୁ ବର୍ତ୍ତମାନ ଯେ କେତେ ସୁନ୍ଦର ସେ ପାର୍କ, ଯାହାକି ମନକୁ ଖୁସି କରିଦେଉଛି ଦେଖିଲେ। ଦେଖନ୍ତୁ କେତେ ଗୁଡ଼ିଏ ଦର୍ଶକ ତା ଭିତରୁ ଯାଉଛନ୍ତି। ପାର୍କରେ ଖେଳିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ବସିବା ପାଇଁ ବ୍ୟବସ୍ଥା ସେଠି ଅଛି। ତେଣୁ ମୁଖ୍ୟତଃ ପିଲାମାନଙ୍କ ପାଇଁ ପାର୍କଟି ଅତି ସୁନ୍ଦର, ଯେଉଁଟାକି କଟେଇବା ପାଇଁ ଏ ପାର୍କ ଭିତରେ ମଧ୍ୟ ସମସ୍ତେ ଯାଉଛନ୍ତି। କେତେ ରଙ୍ଗ ବେରଙ୍ଗର ଫୁଲ, ସାଜସଜ୍ଜା, ଲାଇଟ୍ର ବ୍ୟବସ୍ଥା ସବୁକିଛି ଦେଖିପାରୁଛନ୍ତି ଆପଣ। ଯେଉଁମାନେ ହୀରାକୁଦ ବନ୍ଧ, ଯିଏକି ହେଲା ଏସିଆ ମହାଦେଶର ସର୍ବବୃହତ ମାଟି ବନ୍ଧ ଏଠି ରହିଛି ଏବଂ ତାକୁ ଦେଖିବା ସହିତ ଗାନ୍ଧୀ ମିନାର ଏବଂ ତାର ଅପର ପାର୍ଶ୍ୱରେ ନେହେରୁ ମିନାର। ତେଣୁ ଏଠି ମଧ୍ୟ ଲୋକମାନେ ବୁଲି ଦେଖୁଛନ୍ତି, ଡ୍ୟାମ୍କୁ ବୁଲି ଦେଖୁଛନ୍ତି ଏବଂ ଆସିଲେ ଏଇ ଉଦ୍ୟାନକୁ ମଧ୍ୟ ବୁଲି ଦେଖୁଛନ୍ତି। ଦେଖିନିଅନ୍ତୁ କେତେ ସଂଖ୍ୟକ ଦର୍ଶକ ୟାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଭିତରକୁ ଯାଇଛନ୍ତି। କିଏ ଯାଉଛି ତ କିଛି ଦର୍ଶକ ମଧ୍ୟ ବୁଲି ସାରି ପୁଣି ସେମାନେ ଫେରି ବି ଆସୁଛନ୍ତି। ଦେଖନ୍ତୁ, ଇଏ we to rope we. ଏପଟେ ଯିଏ ରୋପ୍ ୱେରେ ଯିବାକୁ ଚାହୁଁଛନ୍ତି ଭିତରକୁ ଦେଇ ଆସି ଯିବେ ଏବଂ ସେ ବ୍ୟବସ୍ଥା ମଧ୍ୟ ଭିତରେ କରାଯାଇଛି ଦର୍ଶକମାନଙ୍କ ପାଇଁ। ଯେଉଁମାନେ ରୋପୱେରେ ନ ଯିବେ ସେମାନଙ୍କୁ ମଧ୍ୟ ଗାଡ଼ିର ବ୍ୟବସ୍ଥା ଅଛି, ସେମାନେ ତଳୁ ଯାଇପାରିବେ କିମ୍ବା କେହି ଚାଲି ଚାଲି ମଧ୍ୟ ଯାଉଛନ୍ତି। ଆମେ ଦେଖିନେବା ଯେ ପାର୍କ ଭିତର ଦୃଶ୍ୟକୁ। ଦେଖନ୍ତୁ କେତେ ପ୍ରକାରର ଫୁଲ, ଯାହାକି ପାର୍କକୁ ଆହୁରି ତାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛି। ବିଭିନ୍ନ ଇକ୍ୱିପମେଣ୍ଟ ଏଠି ଖେଳିବାରେ ପିଲାମାନେ ଖେଳିବେ ଏବଂ ମଜା ନେବେ, ତା ଭିତରେ ସମୟକୁ କିଛି ଅତିବାହିତ କରିବେ। ତେଣୁ ଏଇଭଳିଆ କିଛି ମଧ୍ୟ ସେ ପାର୍କ ଭିତରେ ରଖାଯାଇଛି। ଦେଖିନିଅନ୍ତୁ, ଆମେ ସବୁ ଗ୍ରୁପରେ ଯାଇଛୁ, ଟିଚର୍ସ ଗ୍ରୁପ୍। ଦେଖନ୍ତୁ, ଇଏ ହେଲା ପାର୍କ ଭିତର ଦୃଶ୍ୟ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି ଏବଂ ଲାଇଟ୍ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଲାଗିବା ଆରମ୍ଭ କଲାଣି, କିନ୍ତୁ ସବୁଆଡ଼େ ଲାଇଟ୍ ବର୍ତ୍ତମାନ ସୁଦ୍ଧା ଲାଗିନାହିଁ। ବିଭିନ୍ନ ଖେଳ ସାମଗ୍ରୀ ପିଲାମାନେ ଉପଭୋଗ କରୁଛନ୍ତି। ସୁନ୍ଦର ସବୁଜ ରଙ୍ଗର ଏଇ ଯେଉଁ ଉଦ୍ୟାନ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆକର୍ଷିତ କରୁଛି, ନଚେତ ଏତେ ଗୁଡ଼ିଏ ଲୋକଙ୍କର ସମାଗମ ଏଠି ହୁଅନ୍ତା ନାହିଁ। ଦେଖନ୍ତୁ ପିଲାମାନେ କେମିତି ପିଲାମାନଙ୍କର ଖେଳିବା ପାଇଁ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ଭିତରେ ଧୀରେ ଧୀରେ ପାର୍କ ଭିତରେ ଲାଇଟ୍ ଜଳିବାର ବ୍ୟବସ୍ଥା ମଧ୍ୟ ହେଇଗଲାଣି, କାରଣ ଧୀରେ ଧୀରେ ଅନ୍ଧାର ହେଇବାକୁ ବସିଲାଣି। ଇଏ ହେଉଛି ଉପରଓଳି ସମୟ। ଆଉ ଅଧା ଘଣ୍ଟା ଭିତରେ ଧୀରେ ଧୀରେ ଅନ୍ଧାର ମାଡ଼ି ଆସିବ। ତେଣୁ ପାର୍କ ଭିତରେ ସବୁ ପ୍ରକାର ଲାଇଟ୍ ଲାଗିଗଲାଣି। ଦେଖିନିଅନ୍ତୁ, ଯେତିକି ସନ୍ଧ୍ୟା ହେଇ ଆସୁଛି ସେତିକି ଦର୍ଶକଙ୍କ ସଂଖ୍ୟା ଏଠି ବଢ଼ିଯାଇଛି। ସ୍କୁଲ ପିଲାମାନେ ମଧ୍ୟ ଭିତରକୁ ଆସିଛନ୍ତି ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ବହୁତ ସୁନ୍ଦର ସାଜସଜା, ଖେଳିବା ପାଇଁ ପର୍ଯ୍ୟାପ୍ତ ଉପକରଣ। ଦେଖନ୍ତୁ, ସବୁଆଡ଼େ ପିଲାମାନେ ଖେଳୁଛନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ଜଗି ରହିଛନ୍ତି ଯେ ଯେମିତି କାହାରି କିଛି ଅସୁବିଧା ନ ହେବ। ବର୍ତ୍ତମାନ ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଲାଗିଗଲାଣି। ପାର୍କର ସୌନ୍ଦର୍ଯ୍ୟ ଆହୁରି ବହୁଗୁଣିତ ହେଇଗଲାଣି ବର୍ତ୍ତମାନ। ତେଣୁ ଯଦି ଆପଣ କେବେ ହୀରାକୁଦ ନଦୀବନ୍ଧ, ମାଟିବନ୍ଧ ଦେଖିବା ପାଇଁ ଯଦି ଯାଉଛନ୍ତି, ଏସିଆର ଇଏ ହେଉଛି ସର୍ବବୃହତ୍ ମାଟିବନ୍ଧ। ଏତେ ବଡ଼ ବନ୍ଧ ଆଉ ଏସିଆ ମହାଦେଶର ନାହିଁ। ତେଣୁ ଯାହାକି ଆମର ସମ୍ବଲପୁର ଜିଲ୍ଲା ହୀରାକୁଦ ଠାରେ ଇଏ ଅବସ୍ଥିତ। ତେଣୁ ଯେବେ ବି ଯାଉଛନ୍ତି, ନିଶ୍ଚିତ ଭାବରେ ଏଇ ପାର୍କ ଭିତରେ ବୁଲିବେ ଏବଂ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଯେମିତି ଏଇ ଉଦ୍ୟାନ ଭିତରେ ଚିର ବସନ୍ତ ବିରାଜମାନ କରିଛି, ତେଣୁ ସେଇଭଳି ଲାଗୁଛି। ଦେଖନ୍ତୁ, ଲାଇଟ୍ ସବୁଆଡ଼େ ଲାଗିଗଲାଣି ଏବଂ ପାର୍କର ସୌନ୍ଦର୍ଯ୍ୟ ମଧ୍ୟ ବହୁତ ବଢ଼ିଯାଇଛି। ତେଣୁ ସବୁଆଡ଼େ ତାର ଦେଖିନିଅନ୍ତୁ। ପ୍ରତ୍ୟେକ ସହରରେ ଯଦି ଏଇଭଳିଆ ବ୍ୟବସ୍ଥା ଥିବ, ତାହେଲେ ନିଜର ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ୟା ଭିତରେ କଟାଇବା ପରେ ନିଶ୍ଚିତ ଭାବରେ ହାଲକା ଲାଗିବ, ମନ ଫୁର୍ତ୍ତି ରହିବ। ବର୍ତ୍ତମାନ ଯେ ସେ ଜବାହର ଉଦ୍ୟାନରୁ ଆମେ ଧୀରେ ଧୀରେ ବାହାରକୁ ଆମେ ପଳେଇ ଆସୁଛୁ। ସନ୍ଧ୍ୟା ହେଇଗଲାଣି। ସମ୍ପୂର୍ଣ୍ଣ ଯଦି ଅନ୍ଧାର ହେଇନାହିଁ, ତଥାପି ସନ୍ଧ୍ୟା ପ୍ରାୟ ଆସିଗଲାଣି। ତେଣୁ ଆମେ ଏଇ ଗେଟ୍ ଦେଖନ୍ତୁ, ଇଏ ହେଲା ଗେଟ୍ ଏବଂ ଯେଉଁ ଗେଟ୍ ଦେଇ ଆମେ ଯାଇଥିଲୁ, ପୁନର୍ବାର ସେଇ ଗେଟ୍ ଦେଇ ଆମେ ଫେରି ଆସୁଛୁ। ଦେଖନ୍ତୁ, ଏ ଗେଟ୍ ବାହାରେ ମଧ୍ୟ ଲୋକମାନଙ୍କର ଭିଡ଼ ଲାଗି ରହିଛି। ବିଭିନ୍ନ ଜିନିଷ ମଧ୍ୟ ବିକ୍ରି ହେଉଛି। ତେଣୁ ବାହାରୁ ଯେଉଁ ଦର୍ଶକମାନେ ଆସିଛନ୍ତି, ତାଙ୍କ ପିଲାମାନଙ୍କ ପାଇଁ ଜିନିଷ କିଛି କିଣିବେ। ତେଣୁ ଏଇ ଉଦ୍ଦେଶ୍ୟରେ ବ୍ୟବସାୟୀମାନେ ମଧ୍ୟ ତାଙ୍କର ବ୍ୟବସାୟଟି ଆରମ୍ଭ କରିଦେଇଛନ୍ତି। ତେଣୁ ଏଇ ଗେଟ୍ ଦେଇ ଆମେ ଯାଇଥିଲେ, ପୁନର୍ବାର ଏଇ ଗେଟ୍ ଦେଇ ଆମେ ବାହାରକୁ ପଳେଇ ଆସିଲେ। ତାହେଲେ ଆପଣ ଦେଖିଲେ ଏଇ ଜବାହର ଉଦ୍ୟାନ, ଯାହାକି ହୀରାକୁଦଠାରେ ଅବସ୍ଥିତ। ତେଣୁ ଆପଣ ଯଦି ସୁବିଧା ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇ ତାକୁ ଉପଭୋଗ କରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
Yeah.